ଆମ ପାଖରେ ଏକ କୋନ୍ ଅଛି, ଯାହାର ଆଧାରର ବ୍ୟାସାର୍ଦ୍ଧ ହେଉଛି 21 ସେଣ୍ଟିମିଟର ଓ ଉଚ୍ଚତା 28 ସେଣ୍ଟିମିଟର। ତେବେ ଏ କୋନ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି କୋନ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ଏ ଯେଉଁ ବକ୍ର ତଳଟି ଅଛି ତାର କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଆମେ ଜାଣିଛନ୍ତି ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ସାହାଯ୍ୟରେ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to pi r into L, ଯେଉଁଠାରେ ଏଲ୍ ହେଉଛି ୟାର ଉଚ୍ଚତା, ଏଇ ଯେଉଁ ବାହୁଟି ଦେଖିପାରୁଛନ୍ତି ଆମେ ତାର ଉଚ୍ଚତା। ତେବେ ଏଲ୍ ର ଦୈର୍ଘ୍ୟ ଆମେ କିପରି ନିର୍ଣ୍ଣୟ କରିପାରିବା? 21 ସ୍କୋୟାର ବା ପ୍ଲସ୍ 28ର ସ୍କୋୟାର। ଏଲ୍ କୁ କୋନ୍ର ବକ୍ର ଉଚ୍ଚତା ମଧ୍ୟ କୁହାଯାଏ। ତେବେ ଏଲ୍ ର ଦୈର୍ଘ୍ୟ କେତେ ହେବ? ଆମେ ଏଠାରେ ଦେଖିପାରୁଥିବା ଯେ ଏଇ ଉଚ୍ଚତାଟି ଏ ଭୂମି ପ୍ରତି ଲମ୍ବ ହେଇଥିବ, ତେଣୁ ଏହାକୁ ଆମେ ଏକ ସମକୋଣୀ ତ୍ରିଭୁଜ ବୋଲି ମନେ କରିପାରିବା। ଏ ସମକୋଣୀ ତ୍ରିଭୁଜରେ ଏହା ଉଚ୍ଚତା ହେଉଛି 28 ସେଣ୍ଟିମିଟର, ଭୂମି ହେଉଛି 21 ସେଣ୍ଟିମିଟର। ତେବେ ଏ ବକ୍ର ଉଚ୍ଚତାଟି କେତେ, ବକ୍ରତଳ ଉଚ୍ଚତାଟି କେତେ ହେବ? That is equal to 28ର square plus 21 square, Pythagoras ନିୟମ ଅନୁସାରେ। ତେବେ ଏଥିରୁ ଆମକୁ ଉତ୍ତର ମିଳିବ, ଏ ପରିପ୍ରକାଶଟିକୁ ସରଳ କଲେ ଆମକୁ ଉତ୍ତର ମିଳିବ 35 ସେଣ୍ଟିମିଟର। ତେବେ ଏଲ୍ ର ମୂଲ୍ୟ ଯଦି 35 ହୁଏ, ତେବେ ପାର୍ଶ୍ୱ ପୃଷ୍ଠତଳ ବକ୍ରତଳର କ୍ଷେତ୍ରଫଳ କେତେ ହେବ? That is pi into r into L, where r ମୂଲ୍ୟ ହେଉଛି 21 ସେଣ୍ଟିମିଟର ଆଉ ଏଲ୍ ର ମୂଲ୍ୟ ହେଉଛି 35। ତେବେ 22 by 7 into 21 into 35, ଯାହାକୁ ଆମେ ସରଳ କଲେ ଆମେ ଲେଖିପାରିବା 22 into 3 into 35, that is to 2310 centimeter square। ଏହା ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମାନେ ଏଇ ଯେଉଁ ବକ୍ରତଳ ଅଛି ତାର କ୍ଷେତ୍ରଫଳ। ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ଦେଖିବା। ଭୂମିର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟକୁ ଆମେ ନେଇଛନ୍ତି 22 by 7 ଆଉ ଆର୍ ସ୍କୋୟାର ମତଲବ ଆର୍ ର 21ର ସ୍କୋୟାର। ତେବେ ଟୋଟାଲ କ୍ଷେତ୍ରଫଳ କେତେ ହେବ? 2310, ଯାହାକି ହେଉଛି ବକ୍ରତଳର କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ, that is 22 by 7 into 21 square। ତେବେ ଆମେ ଏହାକୁ ସରଳ କଲେ ଆମେ ଲେଖିପାରିବା 2310 plus 22 by 7 into 21 into 21, ଯାହାକୁ ମୁଁ ଆଉ ଟିକେ ସରଳ କଲେ ଏମିତି ଲେଖିପାରିବି 2310 plus 22 into 3 into 21, that is equal to 2310 plus 1386 ବା 3696 centimeter square। ତେବେ ଏଠାରେ ଆମେ ଯେଉଁ କୋଣଟି ଦେଖିଲେ ତାର କ୍ଷେତ୍ରଫଳ ହେବ 3696 centimeter square ବା 3696 centimeter square।